ଦେଖନ୍ତୁ କେମିତି ହେଇଛି, ମାନେ ପଖାଳ ଭାତରେ ଇଏ ମାନେ କେମିତି ଲାଗିବ ଟିକେ କୁହନ୍ତୁ, କମେଣ୍ଟରେ ଜଣେଇବେ। ଆଉ ଥାନ୍ତି ନା ବାହାରେ ବୁଲାବୁଲି କରିବା ପାଇଁ ତ ରହିଯାଇଛି। ଦେଖନ୍ତୁ, ଫାଇନାଲି ପାଣିରେ ପହଞ୍ଚିଗଲା। Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ନଦୀ ଆଡ଼େ ଆସିଛି। ତ ଦେଖନ୍ତୁ ଇଏ ନଦୀର ଲୁକ୍। ତ ଭିଡ଼ିଓ ଅପଲୋଡ଼ିଂ ମାନେ ଆକ୍ଚୁଆଲି କିଛି ଦିନ ହେବ ମୁଁ ଆକ୍ଚୁଆଲି ଠିକ୍ ଟାଇମ୍ ବାଇ ଟାଇମ୍ ଅପଲୋଡ଼ କରୁନଥିଲି, କାହିଁକିନା କାମ ଟିକେ ଥିଲା, ତ ଭିଡ଼ିଓ ଠିକ୍ ଟାଇମ୍ରେ ଯାଉନଥିଲା। ତ ମୁଁ ନଦୀ ଆଡ଼େ ପଳେଇ ଆସିଛି। ଦେଖିପାରୁଥିବେ ନଦୀର ଲୁକ୍, ନଦୀ କିଛି ଏମିତି ଲୁକ୍ ଅଛି। ତ ମୁଁ ଏବେ ଚାଲି ଚାଲି ଯାଉଛି, ଭିଡ଼ିଓ ବି ମାନେ ଅପଲୋଡ଼ିଂ ଧୀରେ ଧୀରେ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ବି ପୁରା କମ୍ କମ୍ ଅଛି, ତ ବାଲି ବି ସବୁଆଡ଼େ ପଡ଼ିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଗୋଟେ କଇଁଛଟେ ଦେଖନ୍ତୁ, ସେ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ, ପୁରା ଧୂଳି ଧୂଳା ଲାଗିଯାଇଛି ତା ଦେହରେ। ଆକ୍ଚୁଆଲି ଇଏ ଚାଲି ଚାଲି କୁଆଡ଼େ ଯାଉଛି, ପାଣିରୁ ବାହାରକୁ ଆସିଛି। ଦେଖିପାରୁଥିବେ, ତା ମୁଣ୍ଡ ବି ପୁରା ମୁଭିଂ କରୁଛି ଆଉ ତା ଗୋଡ଼ ବି ଦେଖନ୍ତୁ। ଏଠି ଆକ୍ଚୁଆଲି ନଦୀରେ ଛୋଟ ଛୋଟ କଇଁଛ ବି ବୁଲୁଛନ୍ତି ବାହାରେ। ତ ଦେଖନ୍ତୁ, ବାଲିରେ ଇଏ ବୁଲୁଛି କଇଁଛ। ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଇଏ ପାଣିରେ ଆକ୍ଚୁଆଲି ଯିବା କଥା, ଇଏ ପାଣି ଶୁଖିଯାଇଛି, ତ ବାହାରେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଇଏ ବର୍ତ୍ତମାନ ଚାଲି ଚାଲି ଯାଉଛି। ଚାଲ ଚାଲ ଚାଲ। ଦେଖନ୍ତୁ, ମୁଭ୍ କଲା। ସେ ଆକ୍ଚୁଆଲି ଦେଖୁଛି ପାଣି କୁଆଡ଼େ ଅଛି। ଦେଖନ୍ତୁ, ତା ଗୋଡ଼ ବି ମୁଭ୍ କରୁଛି। ପୁରା ଜିଅନ୍ତା କଇଁଛ ଆକ୍ଚୁଆଲି ନଦୀରେ। ଓ ଚାଲ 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 ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଣ୍ଡ ବି କେମିତି ବାହାର କରିଛି। ତା ଦେହରେ ବାଲି ବୁଲା ଲାଗିଯାଇଛି, ତ ତା ଦେହରୁ ବାଲି ଗୁଡ଼ା ଛଡ଼େଇ ଦିଏ। ଆକ୍ଚୁଆଲି ପାଣି ଟିକେ ଆଣିବା। ଚାଲ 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 ଚାଲ। ବାଲି ଗୁଡ଼ାକ ଛାଡ଼ିଗଲା। ଆଉ ଏଇଟା କ'ଣ ଗୋଟେ ଲାଗିଛି, ତାକୁ ବି ହଟେଇଦେଲି। ଆହୁରି ବାଲି ଲାଗିଛି ଟିକେ ଟିକେ। ଦେଖନ୍ତୁ, ବହୁତ ଗୋଟେ କୁନି କଇଁଛଟେ। ଚାଲ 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 ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ସେ ଆକ୍ଚୁଆଲି ପଳାଉଛି। ଦେଖନ୍ତୁ କେମିତି ହିସାବରେ ସେ କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। ଚାଲ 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 ଚାଲ, ମୁଁ ତୁମକୁ ଆଜି ପାଣିରେ ଛାଡ଼ିଦେବି। ଚାଲ ଚାଲ। ଚାଲ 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 ଚାଲ। ଆକ୍ଚୁଆଲି ଏମିତି ଯେଉଁ ପାଣି ଶୁଖି ଯାଉଛି, ତ ବାହାରେ ସବୁ ଏମାନେ ବି ଆସିଥାନ୍ତି ନା ବାହାରେ ବୁଲାବୁଲି କରିବା ପାଇଁ, ତ ରହିଯାଇଛି। ଦେଖନ୍ତୁ। ଚାଲ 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 ଚାଲ, ପାଣିକୁ ଚାଲ। ମୋତେ ଆକ୍ଚୁଆଲି ଛୁଇଁବା ପାଇଁ ବି ଭୟ ଲାଗୁଛି, ତଥାପି ମୁଁ ଟ୍ରାଏ କରିବି। ଓ ଭିତରଟା ଦେଖନ୍ତୁ, ଉପରଟା ପୁରା ବହୁତ ବହୁତ ମଜା ଲାଗୁଛି। ଓଇ। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ସେ ଭୟ କରୁଛି ଆକ୍ଚୁଆଲି ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଗାତ ଟାଇପ୍ର ହେଇଛି, ତ ଏଇଠି ରହିଲେ କି ତା ପାଇଁ ବିପଦ। ଇଏ ତ ଯାଇପାରିବନି, ପାଣି ଶୁଖି ଯାଉଛି ନା। ତ ଏଇଟାକୁ ମୁଁ ବର୍ତ୍ତମାନ ଅଧିକ ପାଣିରେ ପୁରା ନଦୀରେ ପୁରା ଛାଡ଼ିବାକୁ ପଡ଼ିବ।
ତାକୁ ବର୍ତ୍ତମାନ ଅଧିକ ପାଣିରେ ଛାଡ଼ିବାକୁ ପଡ଼ିବ। ଏ ଭିତରେ ଅଛି ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଆକ୍ଚୁଆଲି ଧରି ଆଣିଲି ବାହାରକୁ। ଓଇ, ଚାଲ, ପାଣିରେ ଛାଡ଼ିଦେବି, ଚାଲ। ମୋତେ କିଛି କରିବନି। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ତା ନଖ ଗୁଡ଼ାକ ବି ଅଛି, କାଳେ ଭଜା ଭୁଜା ଦେବ ବୋଲି। ବର୍ତ୍ତମାନ ତାକୁ ପାଣିରେ ଛାଡ଼ିଦେବି। ଚାଲ, ଏଠୁ ଯିବ, ଚାଲ। ଦେଖନ୍ତୁ, ଏଇଠି ପୁରା ଅଧିକ ପାଣି, କେତେ ସ୍ପିଡ଼ରେ ବି ଯାଉଛି। ବାଏ। ଚାଲେ, ମୁଁ ତାଙ୍କ ଘରେ ମୁଁ ତାକୁ ଛାଡ଼ିଦେଲି ଏବେ। ଦେଖନ୍ତୁ, ସେ ଆକ୍ଚୁଆଲି ଅଧିକ ପାଣିରେ ରୁହନ୍ତି। ଓଇ, ଚଲ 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 ଚଲ। ବହୁତ ମଜା ଲାଗିଲା। ହଉ, ଗୋଟେ ନଦୀକୁ ଆସିନା ଗୋଟେ ବଢ଼ିଆ ଜିନିଷଟେ ଗୋଟେ ମାନେ ଦେଖିଲି। ତ ଇଏ ବି ଠାକୁରଙ୍କର ଗୋଟେ ଅବତାର, ତ କଚ୍ଛପ, ତ ତାଙ୍କର ବି ଦର୍ଶନ ମିଳିଗଲା। ଆଜି ଦିନଟା ବହୁତ ଭଲରେ କଟିବ ବୋଲି ଆଶା। ଏବେ ଦେଖନ୍ତୁ ଫ୍ରେଣ୍ଡ, ସକାଳ ଆକ୍ଚୁଆଲି 7:30 କି କେତେ ହେଇଛି, ତ ତଥାପି ପୁରା ବହୁତ ଜୋରରେ ଖରା ହେଉଛି। ତ ମୁଁ ଏବେ ଯାଉଛି ଗାଧେଇବି। ଆଉ ଭିଡ଼ିଓ ତ ଅଧା ଯାଇଛି, ଅପଲୋଡ଼ ହେଉଛି, ଧୀରେ ଧୀରେ ଅପଲୋଡ଼ ହେଉଛି। ତ ମୁଁ ଗାଧେଇବି ନା, ତାପରେ ଘରକୁ ଯିବି। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଲାଇନ୍ ବି ଏବେ ପଳେଇଥିଲା, ଲାଇନ୍ ଏବେ ଜଷ୍ଟ ପୂର୍ବରୁ ଆସିଲା। ତ ଗରମ ତ କହିଲେ ନା ସାର୍, ବହୁତ ଜୋରରେ ଗରମ ହେଉଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମକରେ। ଟିକେ ହାଏ କରିଦିଅ। ଦେଖିପାରୁଥିବେ କେମିତି ସ୍ମାଇଲ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମା କ'ଣ କରୁଛି। ତ ଚାଲନ୍ତୁ। ଆକ୍ଚୁଆଲି ଆମ ଏଇ ସାଇଡ଼୍ରେ ଆକ୍ଚୁଆଲି ଲାଇଟ୍ ଦିଆହେଇନି, ତ କ୍ଲିୟରଲି ଜଣାପଡ଼ୁନି। ଦେଖନ୍ତୁ, ୱାହ, ଚୁନା ମାଛ। ତ ଇଏ ଚୁନା ମାଛ ଆମର ରୋଷେଇ ହେଉଛି। ସ୍ମେଲ୍ କେମିତି ଆସୁଛି ଦେଖନ୍ତୁ। ତ ସ୍ମେଲ୍ ତ କହିଲେ ବି ନ ସରେ, ପୁରା ଲାଜବାବ ସ୍ମେଲ୍ ଆଉଛି। ଦେଖନ୍ତୁ କେମିତି ହେଇଛି, ମାନେ ପଖାଳ ଭାତରେ ଇଏ ମାନେ କେମିତି ଲାଗିବ ଟିକେ କୁହନ୍ତୁ, କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ଟମାଟୋ, ଆଉ ଟମାଟୋ କାଁ କାଁ ପକେଇଛୁ ମ? କାଁ କାଁ ପକେଇଛୁ? ଟମାଟୋ ଆଉ ମାଛ। ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। ତ ଇଏ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ବାହାଘରରେ ଏତେ ବ୍ୟସ୍ତ ହେଇଗଲି ଯେ ରୁମ୍ଟାକୁ ବି ସଫା କରିପାରିନି। ତ ଦେଖନ୍ତୁ, ଯେଉଁଟା ଯେମିତି ରହିବା କଥା ସେମିତି ପୁରା ରହିଛି, ସେତେ ବି ସଫା କରିନି। ମୁଁ ଭାବୁଛି କାଲି ଗୋଟେ ଟାଇମ୍ ବାହାର କରି ରୁମ୍ଟାକୁ ବି ସଫା କରିବି। ଆଉ ଗୋଟେ ଜିନିଷ ଯେ ମୋତେ ବହୁତ ଖରାପ ଲାଗୁଛି, ଯେଉଁ ମୋର ଯେଉଁ ମାଇକ୍ଟା, ଛୋଟ ମାଇକ୍ଟା ଥିଲା, ସେଇଟା ଖରାପ ହେଇଯାଇଛି। ତ ସେଇଟା ଠିକ୍ସେ ଜଣାପଡ଼ୁନି। ତ ମୁଁ ଟ୍ରାଏଲ୍ କରିବି କେମିତି କ'ଣ ହେଉଛି, ଏବେ ଦେଖେଇବି ଆପଣଙ୍କୁ। ଆଉ ଥରେ ଟ୍ରାଏଲ୍ ମାନେ ଟ୍ରାଏ କରିବି ବୋଲି ଭାବୁଛି। ତ ସେଇଟା କେମିତି ହେଉନି, ଯେ ଏଡ଼େ ଛୋଟଟେ ନା, କିଛି ବି କାମ ଦେଉନି ଆକ୍ଚୁଆଲି। ଆଉ ଥରେ ପାଣିରେ ବି ମୁଁ ଏମିତି ଯାଇଥିଲି ନଦୀକୁ ଆକ୍ଚୁଆଲି ଗାଧେଇ ଗଲେ ବି ଭିଡ଼ିଓ ମାନେ କରିବା ପାଇଁ ଦିଏ, ତ ସେଇଟା ପାଣିରେ ବି ପକେଇ ଦେଇଥିଲି। ଆକ୍ଚୁଆଲି ନାହିଁ, ଖରାପ ନ ହେଇଥିବା ପୂର୍ବରୁ ନୁହେଁ, ଖରାପ ହେଇଥିଲା ଆକ୍ଚୁଆଲି, ମୁଁ ସେ ଟାଇମ୍ରେ କରିଥିଲି। ତ ଫ୍ରେଣ୍ଡ, ଏବେ ଟାଇମ୍ ବି ତ ହେଇଗଲାଣି କେତେ, 8:40 ପାଖାପାଖି। ଦେଖନ୍ତୁ, ତ ଏମିତି ଜଣାପଡ଼ିବନି, 8:40 ପାଖାପାଖି ହେଇଗଲାଣି, 9ଟା। ତ ଆଜି ମୋତେ ବହୁତ ଜୋରରେ ଭୋକ କରୁଛି, ମୁଁ ବର୍ତ୍ତମାନ ଯାଉଛି ଖାଇବି। ତ ମାଛ ବି ହେଇଛି, ଖାଇବି ଆଜି। ତ ଚାଲନ୍ତୁ ଖାଇଯିବା। ଆଉ ମା ବି ଡାକିଲାଣି, ମୁଁ ଖାଇବି କହିଥିଲି, ତ ସେସବୁ ଖାଇବା ବି ବାଢ଼ି ଦେଇଛି। ତ ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ। ମୁଁ ବର୍ତ୍ତମାନ ଏବେ ଖାଇବି। ମା, ଲୁଣ ଟିକେ ଆଣିଦେ ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ'ଣ କ'ଣ ହେଇଛି। ଇଏ ହେଉଛି ଭାତ। ଭାତ ଦେଖନ୍ତୁ। ମା, ପଖାଳ ନା ମା? ମା, ପଖାଳ ଅଛି କି ନାହିଁ?
ଡାଲି ହେଇଯାଇ ନା, ପଖାଳ କାହିଁ?
ତ ଫ୍ରେଣ୍ଡସ୍, ତ ଡାଲି ହେଇଛି ବୋଲି ମା ପଖାଳ ମନା କରୁଛି ଏବେ ଖାଇବା ପାଇଁ। ନହେଲେ ଆକ୍ଚୁଆଲି ପଖାଳ ଭାତ ଆକ୍ଚୁଆଲି ମୁଁ ରାତିରେ ବି ଖାଏ। ଲୁଣ ବି ଟିକେ ଆମର ଆକ୍ଚୁଆଲି ଲୁଣ ଅନ୍ନ ଟିକେ ମାନେ ଭାତ ଖାଇବା ପୂର୍ବରୁ ଅଭ୍ୟାସ। ମୁଁ ବାପାଙ୍କ ସାଙ୍ଗରେ ଯେତେବେଳେ ଖାଇବି ତ ଲୁଣ ଟିକେ ପକାଇକିନା ସେମାନେ ଖାଆନ୍ତି, ମୁଁ ବି ଖାଏ, ତ ଅଭ୍ୟାସ ହେଇଗଲାଣି। ଦେଖନ୍ତୁ, ଇଏ ଡାଲି ଆଉ ଇଏ ଆମର ମାଛ ଭଜା ଆଉ ଇଏ ଆଳୁ ଭଜା। ତ ବର୍ତ୍ତମାନ ମୁଁ ଖାଇବି। ଆଉ ଗୋଟେ ପାଣି ଗ୍ଲାସ୍ ବି ମୋର ଆସିଗଲା। ତ ମୋର ପୁରା ରେଡ଼ି। ଭାତଟାକୁ ଟିକେ ଗୋଳେଇ ଦେଇକି ତାପରେ ଖାଆହବ ଆଉ। ସୁପର। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.